ନମସ୍କାର, ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। ବର୍ତ୍ତମାନର ସବୁଠାରୁ ବଡ଼ ଖବର, ବିଜେପିରେ ମିଶିଲେ ନୟାଗଡ଼ ଜିଲ୍ଲାର ବିଜୁ ଜନତା ଦଳର 400ରୁ ଉର୍ଦ୍ଧ କର୍ମୀ। ନୟାଗଡ଼ ଜିଲ୍ଲାର ରାଣୀମା ଓ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳର 400ରୁ ଉର୍ଦ୍ଧ କର୍ମୀ ବିଜେପିରେ ସାମିଲ ହୋଇଥିବା ସୂଚନା ମିଳିଅଛି। ରାଣୀମାଙ୍କୁ ସର୍ବପ୍ରଥମେ ଏକ ବାଇକ୍ ରାଲି ଓଡ଼ଗାଁ ରଘୁନାଥଜୀଉ ମନ୍ଦିରଠାରୁ ବାହାରି ସାକେରୀ ଗ୍ରାମ ପଞ୍ଚାୟତରେ ପହଞ୍ଚିଥିଲା ଏବଂ ସାକେରୀ ଗ୍ରାମର ଆରାଧ୍ୟ ଦେବ ଦଧିବାମନଜୀଉଙ୍କ ପୀଠ ଓ ପରେ ମା କାଳିଆ ଷଣ୍ଢ ପୀଠରେ ପୂଜାର୍ଚ୍ଚନା କରି
ଦେବମୃତ୍ୱିୟं ହୋତାରं ରତ୍ନଧାତବम्।
ସମସ୍ତେ ଛିଡ଼ା ହେଇଯିବା ପାଇଁ ନିବେଦନ କରୁଛି। ସମସ୍ତେ।
ଅଗ୍ନ ଆୟାହି वीतये गृणानो हव्यदातवे निहोतासश्च बर्हिषि। ॐ स्वस्ति न इन्द्रो वृद्धश्रवाः, स्वस्ति नः पूषा विश्ववेदाः।
ସ୍ୱୟଂ ଲୋକଙ୍କର କଥା ଶୁଣନ୍ତି, ଲୋକଙ୍କର କଥା ବିଚାର କରନ୍ତି, ସେଭଳି ମାଟି ପୁଣ୍ୟର ମାଟି ସାକେରୀ ମାଟି। ଆଜି ସାକେରୀ ମାଟିରେ ଉପସ୍ଥିତ ଥିବା ମଞ୍ଚରେ ଆମ ସମସ୍ତଙ୍କର ପ୍ରିୟ ରାଣୀମା, ଓମ୍ ବାବା, ନିର୍ବାଚିତ ପ୍ରତିନିଧି, ଆମେ ସବୁ ନାଦ ଭାଇ ଭାଷାରେ HK ମାନେ ହରା କୁଣ୍ଡୁଳି ପାର୍ଟି ସବୁ ଆମେ ଉପରେ ବସିଛୁ। ଏ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ବିଶେଷ କରିକି ତଳେ ଏମିତି ବନ୍ଧୁମାନେ ବସିଛନ୍ତି, ଯେମିତି ଆମର ଗୀତାଞ୍ଜଳି ଭଉଣୀ ବସିଛି। ଗୋଟେ ପଞ୍ଚାୟତକୁ କୌଣସି ନିର୍ବାଚନ ନ ଲଢ଼ିଲେ ମଧ୍ୟ ନିଜ ଦାୟିତ୍ୱରେ
ଲିମ୍ବେଶ୍ୱରୀ ଠାକୁର ପୀଠରେ ଏକ ବିରାଟ କର୍ମୀ ସମ୍ମିଳନୀ ମଞ୍ଚରେ ପହଞ୍ଚିଥିଲେ ରାଣୀମା। ମଞ୍ଚରେ ଯୋଗ ଦେବା ପରେ ସ୍ୱତଃପ୍ରବୃତ୍ତ ଭାବେ ବିଜୁ ଜନତା ଦଳ ଛାଡ଼ି ବିଜେପିରେ 400ରୁ ଉର୍ଦ୍ଧ କର୍ମୀ ସାମିଲ ହୋଇଥିବା ବେଳେ ବିଜୁ ଜନତା ଦଳକୁ ଏହା ଏକ ଟ୍ରେଲର ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି।
ପାର୍ଟିର ସଂଘର୍ଷ ପାଇଁ ଆପଣମାନଙ୍କ ସହଯୋଗ କାମନା କରୁଛି। ଆପଣମାନେ ଭୟ କରନ୍ତୁ ନାହିଁ, ମୁଁ ଆପଣମାନଙ୍କ ସାଙ୍ଗରେ ସବୁବେଳେ ଅଛି ଓ ରହିବି।
ଭାରତ ମାତା କି।
ଆସନ୍ତୁ ଆମେ ସମସ୍ତେ ଏକଜୁଟ ହୋଇ ଭାରତୀୟ ଜନତା ପାର୍ଟିକୁ ମଜବୁତ କରିବା ଏବଂ ଏକ ଭୟମୁକ୍ତ ଭ୍ରଷ୍ଟାଚାର ନୟାଗଡ଼ ଗଢ଼ିବାକୁ ଶପଥ ନେବା। ମୁଁ ଆପଣମାନଙ୍କ ଦୁଃଖ ସୁଖକୁ ସାଥୀ ହେଇକି ରହିବି। ଆଜିଠୁ ନୟାଗଡ଼ ମାଟିର ଗୋଟେ ହିଁ ମନ୍ତ୍ର ଗୁଞ୍ଜିବ, ଆମେ ନୟାଗଡ଼ିଆ, ନୟାଗଡ଼ ଆମର। ଧନ୍ୟବାଦ।
ନୟାଗଡ଼ ଜିଲ୍ଲାରୁ ରବୀନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ଭିଓଡି ଟିଭି।